ସକାଳ ପାଇଲେ ହାତରେ ଔଷଧ ଧରି ପହଞ୍ଚି ଯାଆନ୍ତି। ଗୋରୁ, ଗାଈ, ଛେଳି, ମେଣ୍ଢାଙ୍କ ପାଇଁ ସତେ ଯେମିତି ଏ ହେଉଛନ୍ତି ଦେବଦୂତ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଡ଼ ସିଙ୍ଗାରିଆ ପଞ୍ଚାୟତ କଦଳୀବାଡ଼ିଆ ଗ୍ରାମର ମାଳତୀ ବାସ୍କେ। ଏ ମହିଳା ଜଣକ ଅନ୍ୟମାନଙ୍କ ପାଇଁ ଏବେ ପ୍ରେରଣା। ଏ ଅଞ୍ଚଳର ଯାହା ଘରର ଗୃହପାଳିତ ପଶୁଙ୍କ ଦେହ ଖରାପ ହେଲେ ଆଗେ ଖୋଜା ପଡ଼େ ମାଳତୀଙ୍କୁ।
ଭ୍ୟାକ୍ସିନେସନ୍ ପାଇଁ ଟ୍ରେନିଂ ଶିଖା ହେଇଥିଲା। ତାପରେ ଆମେ ଆଉ ଟିକେ କେମିତି ଆଗକୁ ବଢ଼ିବୁ ସେଇଟା ଚେଷ୍ଟା କଲୁ ଯେ ଛେଳି ଆଉ ଗୋରୁମାନଙ୍କୁ ବି କେମିତି ସେବା କରିବା, ସେ ବିଷୟରେ ଚିନ୍ତା କରିକି ଆମେ ସାର୍ଙ୍କୁ ଡାକିଥିଲୁ ଦିନେ। ସେ ପ୍ରାକ୍ଟିକାଲ୍ ଦେଇଥିଲେ ଆମକୁ। ତାପରେ ସେଇଠୁ ଆମେ ଗୋଟେ ଦିନରେ ପ୍ରାକ୍ଟିକାଲରେ ଶିଖି ଯାଇଥିଲୁ। ତାପରେ ନେକ୍ସଟ ଦିନଠାରୁ ଚିକିତ୍ସାଟା ଷ୍ଟାର୍ଟ ହେଇଗଲା। ଆଉ ମୁଁ ଆଶା କରୁଛି ଯେ ଆଉ ଟିକେ କେମିତି କ'ଣ ଆଗକୁ ଯିବି, ଆଉ ଟିକେ କ'ଣ ଏମିତି ସାହାଯ୍ୟ ମିଳିଲେ ଯିବା ଆଗକୁ, ସେଇ ବିଷୟରେ ଆଶା କରୁଛି। ଆଉ
ଜଣେ ଆଦିବାସୀ ମହିଳା ହୋଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଶୋଭା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନରୁ 3 ଦିନ ତାଲିମ ନେଇ ଏବେ ଗୋରୁ, ଗାଈ, ଛେଳି ଓ କୁକୁଡ଼ାଙ୍କୁ ଚିକିତ୍ସା କରୁଛନ୍ତି।
ମାଳତୀ ବାସ୍କେ ଆସୁଛନ୍ତି, ଗୋରୁ ଗାଈ କଥା ସବୁ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଲୋକ ବହୁତ ଦିନ ହେଲାଣି ଆସିଲେଣି। ଆଉ ଫୋନ୍ କରିଦେଲେ ସିଏ ଆସନ୍ତି ଟିକେ, ସାଥେ ସାଥେ ଫୋନ୍ କଲା ମାନେ ସିଏ ଆସନ୍ତି। ହଁ।
କେମିତି କ'ଣ ଟ୍ରିଟମେଣ୍ଟ, ଚିକିତ୍ସା କେମିତି କରନ୍ତି?
ହଁ, ଭଲ ନି କରନ୍ତି।
ଗୋଟିଏ ଫୋନ୍ କଲ୍ ଆସିଲେ ମାଳତୀ ବାହାରି ଯାଆନ୍ତି ଗାଁକୁ ଗାଁ ସେବା ପାଇଁ। ପ୍ରଥମେ ମାଳତୀ କୁକୁଡ଼ାମାନଙ୍କୁ ଟୀକା ପାଇଁ ତାଲିମ ନେଇଥିଲେ। ଏହାପରେ ସେ ପଛକୁ ଫେରିନଥିଲେ। ନିଜର ଉଦ୍ୟମ ଓ ଇଚ୍ଛାଶକ୍ତି ଯୋଗୁଁ ଏବେ ଛେଳି, ଗାଈ ଓ ଗୋରୁଙ୍କୁ ଟୀକା ଦେବା ସହ ସେମାନଙ୍କ ସେବା କରି ଚାଲିଛନ୍ତି। ଯିଏ ଯାହା ଦିଏ ସେତିକିରେ ସନ୍ତୁଷ୍ଟ ହୋଇଯାଆନ୍ତି ମାଳତୀ।
ହଁ, ମାଳତୀ ବାସ୍କେ ଅଛନ୍ତି ଆମ ଗାଁର। ସେ ଯେତେବେଳେ ଗୋରୁ ଗାଈଙ୍କର ଅସୁବିଧା ହେଉଛି, ଲୋକ ଫୋନ୍ କରୁଛନ୍ତି ଆଉ ସେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯାଉଛନ୍ତି ଆଉ ଭଲ ଟ୍ରିଟମେଣ୍ଟ କରୁଛନ୍ତି ଆଉ ଭଲ ବି ହେଉଛନ୍ତି। ଆଉ
ୟାଙ୍କ ପାଇଁ ମାନବ ସେବା ହିଁ ମାଧବ ସେବା। କିଏ ମଣିଷଙ୍କ ପାଇଁ ସେବା କରୁଛି ତ ଆଉ କିଏ ପଶୁପକ୍ଷୀଙ୍କ ସେବା କରୁଛି। ସେବାକୁ ନିଜର ବ୍ରତ ବୋଲି ଭାବି ନେଇଛନ୍ତି ମାଳତୀ। ସେବା ମଣିଷକୁ ପରିଚୟ ଦେଇଥାଏ। ସେଥିପାଇଁ ତ ଏ ମହିଳା ଜଣକ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
କଦଳୀବାଡ଼ିଆ ଯେ ବଡ଼ସିଂହାର ପଞ୍ଚାୟତର ଯେ ମାଳତୀ ବାସ୍କେ ଯେ ଆମ ପଞ୍ଚାୟତ ସାରାର ଗୋରୁ ଗାଈ ଏସବୁ ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଛି ଆଉ ଭଲ କରୁଛନ୍ତି। ଆଗକୁ ବି ସେ ଭଲ କରିବେ ବୋଲି ଆମର ଆଶା।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।